ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି ଏବଂ ଏଥିପାଇଁ ହୋଟେଲଠୁ ଆରମ୍ଭ କରିକି ବିମାନବନ୍ଦର ପର୍ଯ୍ୟନ୍ତ ସୁରକ୍ଷା ଏବଂ ଟ୍ରାଫିକ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଖେଳାଳିମାନଙ୍କର ଆଗମନ ବେଳେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ, ଆଉ ଏଥିପାଇଁ କ'ଣ ବ୍ୟବସ୍ଥା ରହିବ ସେ ନେଇକି ଡିସିପି ଅନୁଧ୍ୟାନ କରିଛନ୍ତି। ସେପଟେ ହୋଟେଲ ମେଫେୟାରରେ ପ୍ଲେୟାରଙ୍କୁ ଉଚିତ ଆତିଥ୍ୟ ପ୍ରଦାନ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ହୋଟେଲର ସମସ୍ତ ରୁମ୍ 10ରୁ 13 ତାରିଖ ପର୍ଯ୍ୟନ୍ତ ବୁକିଂ ହୋଇଛି। ସେହିପରି ଟିମ୍ ଇଣ୍ଡିଆ ପ୍ରାୟ ପ୍ରତି 2 ବର୍ଷରେ ଥରେ ଓଡ଼ିଶା ଆସୁଛି। ହୋଟେଲର ସମସ୍ତ କର୍ମଚାରୀ କୋଭିଡ ଗାଇଡଲାଇନକୁ ମାନି ସେବା ପ୍ରଦାନ କରିବେ। ଡବଲ ଡୋଜ୍ ନେଇଥିବା କର୍ମଚାରୀଙ୍କୁ ହିଁ ପ୍ଲେୟାରଙ୍କର ସେବା କାର୍ଯ୍ୟରେ ଲଗାଯିବ ଏବଂ ସେମାନଙ୍କର 48 ଘଣ୍ଟା ପୂର୍ବରୁ କୋଭିଡ ଟେଷ୍ଟ କରାଯିବ। ସମସ୍ତେ ମାସ୍କ ପିନ୍ଧି ସେବା ପ୍ରଦାନ କରିବେ ବୋଲି ହୋଟେଲ ତରଫରୁ ସୂଚନା ଦିଆଯାଇଛି। ହୋଟେଲର ସୁରକ୍ଷା ପ୍ରସଙ୍ଗକୁ ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ଯେଭଳି ନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଆଜି ବିମାନବନ୍ଦରଠାରୁ ହୋଟେଲ ଏବଂ ହୋଟେଲଠାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସର କାର୍କେଟ୍ ରିହର୍ସାଲ ମଧ୍ୟ କରାଯିବ।
ପ୍ଲେୟର୍ସ ମାନେ କେମିତି ଆସିବେ और ସେମାନଙ୍କର ଆରାଇଭାଲ କୋଉ ସାଇଡ୍ରୁ ହେବ और ସେଫଲି ସେମାନଙ୍କୁ ଆମେ କେମିତି ଏୟାରପୋର୍ଟରୁ ମୁଭମେଣ୍ଟ କରାଇ ପାରିବୁ, ସେ ପାଇଁ ଆମର ଆଜି ଏଠି ଗୋଟେ ସର୍ଭେ ହେଉଛି। ଆଉ ସମସ୍ତେ ଏୟାରପୋର୍ଟର officials, CISF, then airport authority and ତାଙ୍କର ATS staff, ATC staff ସମସ୍ତେ ଅଛନ୍ତି। ଆଣ୍ଡ ସବୁ ଦୃଷ୍ଟିରୁ ଆମେ ଦେଖିଛୁ କି କୋଉ କୋଉ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି और କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଏୟାରପୋର୍ଟ ପରିସରରେ ଅଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସିଧାସଳଖ ବିବର୍ତ୍ତନଙ୍କ ପାଖକୁ ଯିବା। ବିବର୍ତ୍ତନ, ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଏୟାରପୋର୍ଟରେ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରାଯାଉଛି, କିଭଳି ଭାବରେ ସେଫ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି। ରୁଟ୍ ଚାର୍ଟ ପ୍ରସ୍ତୁତ ଯଦିଓ କରାଯାଇଛି, ରିଭିଲ୍ କରାଯାଇ ନାହିଁ ସେଫ୍ଟି ଦୃଷ୍ଟିରୁ। ତ କେମିତି ବର୍ତ୍ତମାନ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି ଏୟାରପୋର୍ଟ ପରିସରରେ?
ବିଲକୁଲ ସ୍ନିଗ୍ଧା, ବର୍ତ୍ତମାନ ପୋଲିସ ଅଧିକାରୀ ଏବଂ ସିଆଇଏସ୍ଏଫ୍ର ସିନିୟର କମାଣ୍ଡାଣ୍ଟ, ଏୟାରପୋର୍ଟ ଅଥରିଟି ବର୍ତ୍ତମାନ ଏୟାରପୋର୍ଟ ଭିତରେ ଅଛନ୍ତି। ବର୍ତ୍ତମାନ ଇଏ ରହିଛି ଆରାଇଭାଲର ଦୃଶ୍ୟ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ଭୁବନେଶ୍ୱର ଡିସିପି, ପୋଲିସ ଅଧିକାରୀମାନେ ଏବଂ ସିଆଇଏସ୍ଏଫ୍ର ସିନିୟର କମାଣ୍ଡାଣ୍ଟମାନଙ୍କ ସହିତ, କମାଣ୍ଡାଣ୍ଟଙ୍କ ସହିତ ତାଙ୍କର ଯେଉଁ ଅଫିସିଆଲ୍ସ ମାନେ ରହିଛନ୍ତି, ତା ସହିତ ଏୟାରପୋର୍ଟର ଅଧିକାରୀମାନେ ତମାମ ସୁରକ୍ଷାକୁ ଯାଞ୍ଚ କରିଛନ୍ତି। ଏଠାରେ ବିଭିନ୍ନ ପ୍ରକାର ସୁରକ୍ଷା ଆରେଞ୍ଜମେଣ୍ଟସକୁ ଯାଞ୍ଚ କରାଯାଇଛି। ପ୍ଲେୟାରମାନେ ଯେତେବେଳେ ପହଞ୍ଚିବେ, ସେମାନଙ୍କର ହୋଟେଲ ଯିବା ରାସ୍ତାରେ ଯେମିତି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ ଏବଂ କ୍ରାଉଡ୍ କଣ୍ଟ୍ରୋଲ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ, ଏଇ ଦୁଇଟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କାହିଁକିନା ପ୍ଲେୟାରମାନେ ଯେତେବେଳେ ଆସିଥାନ୍ତି, ବିଶେଷ ଭାବରେ ଏୟାରପୋର୍ଟ କୁହନ୍ତୁ ବା ବିଭିନ୍ନ ଛକରେ ଅଧିକ ସଂଖ୍ୟାରେ ଲୋକ ଛିଡ଼ା ହୋଇଥାନ୍ତି, କ୍ରିକେଟ ସମର୍ଥକ, କ୍ରିକେଟ ପ୍ରେମୀମାନେ ଛିଡ଼ା ହୋଇଥାନ୍ତି କେବଳ ପ୍ଲେୟାରମାନଙ୍କୁ ଦେଖିବା ପାଇଁ। ତେବେ ସେମାନଙ୍କୁ କିଭଳି ଭାବରେ ମ୍ୟାନେଜ କରାଯିବ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଯେଉଁ ରୁଟ୍ ରହିଛି ବର୍ତ୍ତମାନ, ଯାହା ସବୁବେଳେ ପ୍ଲେୟାରମାନେ ଆସିଥାନ୍ତି ଏୟାରପୋର୍ଟରୁ ବାହାରି ଯେତେବେଳେ ଗଭର୍ଣ୍ଣର ହାଉସ୍ ହେଇ ସେମାନେ ଯାଇଥାନ୍ତି ଜୟଦେବ ବିହାର ହେଇ ତାରକା ହୋଟେଲକୁ ବା ମେଫେୟାର ହୋଟେଲକୁ, ଯେଉଁଠି ରହିବାର ବ୍ୟବସ୍ଥା ହୋଇଛି, ସେ ଯେଉଁ ରୁଟ୍ ଚାର୍ଟ ଯାହା ରହିଛି, ଏଇ ରୁଟ୍ରେ ଯେତେବେଳେ ପ୍ରତ୍ୟେକ ଥର ପାଇଁ ପ୍ଲେୟାରମାନେ ଯାଇଥାନ୍ତି, ସେ ରୁଟ୍ର ସମସ୍ତ ଟ୍ରାଫିକକୁ ସଠିକ୍ ଭାବରେ କ୍ଲିୟର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି। ଏବଂ ଗୋଟେ ସୂଚନା ଯାହା ଆସି ପହଞ୍ଚିଛି ଯେ ଆସନ୍ତାକାଲି ଅପରାହ୍ନରେ ବା ଦିନ ଗୋଟାଏ ପରେ ପ୍ଲେୟାରମାନେ ଆସି ଏୟାରପୋର୍ଟରେ ପ୍ରଥମେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଏବଂ ତାପରେ ପରେ ହୋଟେଲକୁ ଅଧଘଣ୍ଟାଏ ଭିତରେ ସେମାନେ ଯାଇ ପହଞ୍ଚିବେ, ରେଷ୍ଟ ନେବେ ଏବଂ ତାପରେ ହୁଏତ ସନ୍ଧ୍ୟାରେ ବା ତା ପରଦିନ ସେମାନେ ପ୍ରାକ୍ଟିସ୍ ପାଇଁ ଯାଇପାରନ୍ତି। ଏବଂ ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି ଦୃଶ୍ୟ, ଟିକେ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଭୁବନେଶ୍ୱର DCP, CISF senior commandant, airport official ମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା ଏବଂ ଏୟାରପୋର୍ଟ ଭିତରର ବାହାରର କେଉଁଭଳି ଭାବରେ ଯେମିତି ପ୍ଲେୟାରମାନଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ କେହି ନ କରନ୍ତି ବା କୌଣସି ଲୋକ ତାଙ୍କ ପାଖକୁ ନ ଯାଆନ୍ତୁ, ସେ ଜିନିଷ ଗୁଡ଼ିକୁ ସବୁ ଜିନିଷକୁ ତଦାରଖ କରାଯାଉଛି ସଠିକ୍ ଭାବରେ। ଏବଂ ବ୍ୟାରିକେଟିଂ କେଉଁଭଳି ଭାବରେ କରାଯାଇପାରିବ, ପ୍ଲେୟାରମାନେ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ବାହାରିବେ କୌଣସି ପ୍ରକାର ବାଧାବିଘ୍ନ ବିନା ସେମାନେ କେଉଁଭଳି ଭାବରେ ବସ୍ରେ ବସିବେ, ହୋଟେଲକୁ ଯିବେ, ଏ ସମସ୍ତ ଆରେଞ୍ଜମେଣ୍ଟସକୁ ଟିକ୍ନିକ୍ ଭାବରେ ଯାଞ୍ଚ କରାଯାଉଛି ଯେମିତି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ନ ହୁଏ। କାହିଁକିନା ଆପଣ ମଧ୍ୟ ପୂର୍ବରୁ ଯାହା
ବିବର୍ତ୍ତନ, ଆମେ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖୁଛୁ ଯେ ଏଥରକ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ରହିଛି। ଯେହେତୁ କୋଭିଡ କଟକଣା ଦୀର୍ଘ ଦିନ ବ୍ୟବଧାନ ପରେ ସେମାନେ ଷ୍ଟାଡିୟମରେ ବସିକି ମ୍ୟାଚ୍ ଦେଖିବେ, ତାକୁ ନେଇକି ଖେଳାଳିଙ୍କୁ ନେଇକି ମଧ୍ୟ ଅନେକ ଉତ୍ସାହ ରହିଛି ଏବଂ ଯାହାକି ବର୍ତ୍ତମାନ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି, କିଭଳି ଭାବରେ ସୁରୁଖୁରୁରେ ସେଫ୍ଟି ସହିତ ଏ ମ୍ୟାଚ୍କୁ ସମାପନ କରାଯିବ ଏବଂ ସୁରକ୍ଷା ସେମାନଙ୍କୁ ଦିଆଯିବ। ସେଫ୍ଟି ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଇଛି। କାର୍କେଟ୍ ରିହର୍ସାଲ ମଧ୍ୟ ଆଜି କରାଯିବାର ଥିଲା ବିବର୍ତ୍ତନ, ସେ ବାବଦରେ କ'ଣ ସୂଚନା ଆସୁଛି ଏବଂ ବିଶେଷ କରିକି ହୋଟେଲରେ ପହଞ୍ଚିବା ପରେ କିଭଳି ଆତିଥ୍ୟତା ସେମାନଙ୍କୁ ପ୍ରଦାନ କରାଯିବ ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ସୁପ୍ରିୟା, ଦେଖନ୍ତୁ, ଆତିଥ୍ୟତା ନେଇ ଓଡ଼ିଶା ସବୁବେଳେ ଚର୍ଚ୍ଚାରେ ରହିଥାଏ। ଓଡ଼ିଶାର ଆତିଥ୍ୟକୁ ସମସ୍ତେ ମନେ ରଖିଥାନ୍ତି। ପୂର୍ବରୁ ଯେତେବେଳେ ମ୍ୟାଚ୍ ହେଇଛି, ସେତେବେଳେ ଯେଉଁ ଅତିଥିମାନେ ଆସିଛନ୍ତି ସେମାନେ ମଧ୍ୟ ସମାନ କଥା କହିଛନ୍ତି। କିନ୍ତୁ ଆପଣ ଯାହା କହିଲେ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କଥା, ଭୁବନେଶ୍ୱରରେ କେବଳ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ପ୍ଲେୟାରମାନଙ୍କର ସେଫ୍ଟି ଆଉ ତାଙ୍କର ଟ୍ରାଭେଲରେ ଯେମିତି ବା ଯିବା ଆସିବାରେ ଯେମିତି କୌଣସି ଅସୁବିଧା ନ ହୁଏ। ଆପଣ ନିଜେ ଦେଖୁଛନ୍ତି, ପ୍ରତ୍ୟେକ ସ୍ଥାନରେ ନିଜେ ଡିସିପି ଉପସ୍ଥିତ ରହୁଛନ୍ତି ଏବଂ ପ୍ରତିଟି ଜିନିଷକୁ ଯାଞ୍ଚ ମଧ୍ୟ କରୁଛନ୍ତି, କେଉଁଭଳି ଭାବରେ ସଠିକ୍ ଭାବରେ କୌଣସି ତ୍ରୁଟି ଯେମିତି ନ ରହିବ। ଏବଂ ତା ସହିତ ଯାହା ଆପଣ କହୁଥିଲେ ଯେ ପ୍ଲେୟାରମାନେ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ତା ସହିତ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଲୋକ ଦେଖିବେ କିଭଳି ଭାବରେ ଏବଂ ଯେଉଁ ପ୍ରାକ୍ଟିସ୍ ପାଇଁ ଯିବେ ଏବଂ ଖେଳ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ଏ ସମସ୍ତ ଜିନିଷକୁ ଟିକନିକ୍ ଭାବରେ ଯାଞ୍ଚ କରାଯାଉଛି। ଆଉ ହୋଟେଲ କଥା ଯେଉଁ କହୁଥିଲେ, ଆମେ ସକାଳେ ଯେତେବେଳେ ହୋଟେଲକୁ ପ୍ରଥମେ ଯାଇଥିଲୁ, ହୋଟେଲର ଆରେଞ୍ଜମେଣ୍ଟସ୍ ମଧ୍ୟ ବେଶ ଧୁମଧାମରେ ଚାଲିଛି। ପ୍ଲେୟାରମାନଙ୍କ ପାଇଁ ପୋଷ୍ଟର ଲଗାଯାଇଛି ଏବଂ ତା ସହିତ ଯେଉଁଭଳି ଭାବରେ ଗଛ ଏଣ୍ଟ୍ରାନ୍ସରେ ଯେଉଁ ଗଛ ଗୁଡ଼ିକ ରହିଥାଏ ତାକୁ ସାଇଜ୍ କରାଯାଉଛି ବା କଟା ମଧ୍ୟ ଯାଉଛି ଏବଂ ତା ସହିତ ସେମାନଙ୍କର ଫୁଡିଂ ଡାଏଟ୍।
ବିବର୍ତ୍ତନ, ଏଥରକ କିଛି ସ୍ୱତନ୍ତ୍ରତା ବା କିଛି ପରିବର୍ତ୍ତନ କରାଯାଇଛି କି? କାହିଁକିନା ବିସିସିଆଇ ପକ୍ଷରୁ ମଧ୍ୟ କୁହାଯାଇଛି ଖାଦ୍ୟକୁ ନେଇକିନା କ'ଣ ଦିଆଯିବ, ଖେଳାଳିମାନଙ୍କୁ କିଭଳି ଭାବରେ ଦିଆଯିବ ଖାଦ୍ୟ ସେ ବାବଦରେ କୁହାଯାଇଛି। ତ ଏଥରକ କିଛି ଅଲଗା ବା କିଛି ଡିଫରେଣ୍ଟ ୱେରେ ଆତିଥ୍ୟତା ପ୍ରଦାନ କରାଯିବ କି ଖେଳାଳିମାନଙ୍କୁ, ସେ ବାବଦରେ ମେଫେୟାର କର୍ତ୍ତୃପକ୍ଷଙ୍କ ତରଫରୁ ବା କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ସ୍ନିଗ୍ଧା, ମୁଁ ଗୋଟେ କଥା କହି ରଖିବି, 2 ବର୍ଷ ଧରି ଯେଉଁଭଳି ଭାବରେ ପ୍ୟାଣ୍ଡେମିକ୍ ବା କୋଭିଡର ଭୟ ଯେଉଁ ମନରେ ରହିଛି, ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଅନେକ ରହିଛି। କେବଳ ମେଫେୟାର ବା ଯେଉଁ ହୋଟେଲରେ ଆରେଞ୍ଜମେଣ୍ଟସ୍ କରାଯାଇଛି ପ୍ଲେୟାରମାନଙ୍କ ପାଇଁ, ସେମାନଙ୍କ ପାଖକୁ ଯେଉଁମାନେ ଯିବେ ତାଙ୍କ ପାଇଁ ଆତିଥ୍ୟ ପ୍ରଦାନ କରିବେ, ତାଙ୍କୁ ଡବଲ ଡୋଜ୍ କୋଭିଡ ଟୀକା ସହିତ ତାଙ୍କର ମାସ୍କ ପିନ୍ଧିବା ସହିତ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ଏବଂ ଆଉ ଗୋଟେ ସୂଚନା ମୁଁ ଦେଇ ରଖେ ଯେ ଯେତେବେଳେ ଡାଏଟ୍ ଚାର୍ଟ କଥା ଯେଉଁ ଆପଣ କହୁଛନ୍ତି, ବିସିସିଆଇ ପକ୍ଷରୁ ବା ଅଫିସିଆଲ୍ସ ପକ୍ଷରୁ ଯେଉଁ ଡାଏଟ୍ ଚାର୍ଟ ହୋଟେଲକୁ ଆସିଥାଏ, ସେ ଡାଏଟ୍ ଚାର୍ଟରେ ଯେହେତୁ ବର୍ତ୍ତମାନ ପ୍ଲେୟାରମାନେ ଗୋଟେ ଫିଟନେସ୍ ଏନ୍ଥୁଜିଆଷ୍ଟ ହେଇଛନ୍ତି ବା ଫିଟନେସ୍ ଫ୍ରିକ୍ ହେଇଛନ୍ତି, ଅନ୍ୟମାନେ ସମସ୍ତଙ୍କର ଆପଣ ଦେଖିବେ ଲିନ୍ ଫିଗର ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି। ଆମର ଯେତିକି ଭାରତୀୟ ଖେଳାଳି ବା ସାଉଥ ଆଫ୍ରିକା ଖେଳାଳି ଯେଉଁମାନେ ରହିଛନ୍ତି, ସମସ୍ତେ ଡାଏଟ୍ କନସିୟସ୍ ରହିଛନ୍ତି। ସେମାନଙ୍କର ପର୍ସନାଲ ବା ସ୍ୱତନ୍ତ୍ର ଡାଏଟ୍ ଚାର୍ଟ ଜଣଙ୍କର ରହିଥାଏ। ଯେମିତି ପୂର୍ବରୁ ଆମେ ଦେଖିଛେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମିଟ୍ର ବ୍ୟବସ୍ଥା କରାଯାଇଥାଏ, ରେଡ୍ ମିଟ୍ର, ଫ୍ରୁଟ୍ସ, ସେଭଳି ଭାବରେ ସାଲାଡ, ସେମାନେ କ'ଣ ଖାଇବେ, ଏ ସ୍ୱତନ୍ତ୍ର ଡାଏଟ୍ ଚାର୍ଟ ପ୍ରତ୍ୟେକ ପ୍ଲେୟାର ମାନେ ନିଜ ନିଜର ଡକ୍ଟର ବା କନସଲଟାଣ୍ଟ ଡକ୍ଟର ଯେଉଁ ରହିଛନ୍ତି ବିସିସିଆଇର, ସେ ପର୍ସନାଲ ହିସାବରେ ବା ପର୍ସନ ହିସାବରେ ସେ ଡାଏଟ୍ ଚାର୍ଟ ପ୍ରଦାନ କରିଥାନ୍ତି ହୋଟେଲକୁ ଏବଂ ହୋଟେଲ ସେ ହିସାବରେ ଫୁଡ୍ ଆରେଞ୍ଜମେଣ୍ଟସ୍ କରିଥାନ୍ତି। ପ୍ଲେୟାରମାନଙ୍କର ଯାହା ଇଚ୍ଛା ହୁଏ, ସେମାନେ ଏତିକି କ୍ୟାଲୋରି ଖାଦ୍ୟ ନେବେ, ଏୟା ଖାଇବେ, ସନ୍ଧ୍ୟାରେ ଡିନର ଏୟା କରିବେ, ଲଞ୍ଚ, ବ୍ରେକଫାଷ୍ଟ, ଏ ସମସ୍ତ ପ୍ରକାର ଡାଏଟ୍ ଭିନ୍ନ ଭିନ୍ନ ପ୍ରକାରର ଥାଏ ଏବଂ ସେମାନେ ସେଇ ହିସାବରେ ଡାଏଟ୍ ଗ୍ରହଣ କରିଥାନ୍ତି। ଏବଂ ପ୍ରାକ୍ଟିସ୍ ପୂର୍ବରୁ କ'ଣ ଖାଇବେ, ଏ ପ୍ରତ୍ୟେକ ଆରେଞ୍ଜମେଣ୍ଟସ୍ କରାଯାଇଛି। ଡାଏଟ୍ ଚାର୍ଟ ପୂର୍ବରୁ ଆସିଛି, ସେମାନେ ସେଇ ହିସାବରେ ଯାହା ତାଙ୍କୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯେତେବେଳେ ଆସନ୍ତାକାଲି ପ୍ଲେୟାର ପହଞ୍ଚିବେ, ଅପରାହ୍ନରେ ପହଞ୍ଚିବା ପରେ ସେମାନଙ୍କର ପୁରା କାର୍ଯ୍ୟକ୍ରମ କ'ଣ ରହିବ, ସେମାନେ ଯଦିଓ ବର୍ତ୍ତମାନ ସିକ୍ୟୁରିଟି ଦୃଷ୍ଟିରୁ କିଛି ରିଭିଲ୍ କରାଯାଉ ନାହିଁ ବାହାରକୁ, କାହିଁକିନା ଅନେକ ପ୍ରଶଂସକ ଏକାଠି ହୋଇଥାନ୍ତି କ୍ରିକେଟ ପାଇଁ, ଯେଉଁମାନେ କ୍ରେଜ୍ ଏତେ ରହିଛି, ପାଗଳ ଜଣେ ଜଣେ ଫ୍ୟାନ୍ ଥାନ୍ତି, ସେମିତି କିଛି ଉନ୍ମତ୍ତ କାଣ୍ଡ କରିବାର ଭୟ ମଧ୍ୟ ରହିଥାଏ। ସେଥିପାଇଁ ଯଦିଓ କିଛି ରିଭିଲ୍ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୂର୍ବରୁ ସବୁବେଳେ ମ୍ୟାଚ୍ ବେଳେ ଦେଖାଯାଇଥାଏ ଯେ ଯେତେବେଳେ ପ୍ଲେୟାର ଆସନ୍ତି, ଏୟାରପୋର୍ଟରେ ପହଞ୍ଚନ୍ତି, ଯେତେବେଳେ ଯାଆନ୍ତି ହୋଟେଲକୁ, ତାଙ୍କର ପୁରା ବ୍ୟବସ୍ଥା ଏବଂ ତାଙ୍କର ଖାଇବା ପିଇବା, ସେମାନେ କେଉଁଠି ମାନେ ସ୍ପା ନେବେ ବା ବୁଲାବୁଲି କରିବାକୁ ଯଦି କେଉଁଠି ପ୍ଲାନ୍ ଥାଏ, ଯଦି ସେମାନଙ୍କୁ ପରମିସନ୍ ନାହିଁ।
ଏବଂ ବିବର୍ତ୍ତନ, ବର୍ତ୍ତମାନ ଯେହେତୁ ଧୀରେ ଧୀରେ କୋଭିଡ କେସେସ୍ ଦେଖିବା ପାଇଁ ମିଳୁଛି ଏବଂ ଏ ରାଇଜ୍ କୋଭିଡର ସଂଖ୍ୟାରେ ବଢ଼ିବା ଯାହା ରାଜ୍ୟ ପାଇଁ ମଧ୍ୟ ଗୋଟେ ଚିନ୍ତା ଏବଂ ମୁମ୍ବାଇରେ ମଧ୍ୟ ବେଶ ଅଧିକ କରୋନା କେସେସ୍ ସାମ୍ନାକୁ ଆସୁଛି, ତ ତାକୁ ଦୃଷ୍ଟି ଆଗରେ ରଖି ମଧ୍ୟ ତମାମ ବ୍ୟବସ୍ଥା କରାଯାଇଥିବ କୋଭିଡ ପ୍ରୋଟୋକଲ ଅନୁସାରେ।
ବିଲକୁଲ, ମୁଁ ଯେଭଳି କହିଲି, ଯେତେବେଳେ ତାଙ୍କ ସହିତ ଟିମ୍ର ଅଫିସିଆଲ୍ସ ମାନେ ଯେତେବେଳେ ଆସିଥାନ୍ତି ଏୟାରପୋର୍ଟରୁ, ଯେତେବେଳେ ଓସିଏର କର୍ମକର୍ତ୍ତା ତାଙ୍କ ସହିତ ରହିଥାନ୍ତି, ଓସିଏର କର୍ତ୍ତୃପକ୍ଷ ସେମାନଙ୍କ ସହିତ ରହିଥାନ୍ତି, ତା ସହିତ ହୋଟେଲ ମ୍ୟାନେଜମେଣ୍ଟ ବା ହୋଟେଲ ଷ୍ଟାଫ୍ ମାନେ ତାଙ୍କ ସହିତ ରହିଥାନ୍ତି, ଏ ସମସ୍ତଙ୍କର କୋଭିଡ ଡବଲ ଡୋଜ୍ ଟୀକା ନେଇଥିବା ସହିତ ବୁଷ୍ଟର ଡୋଜ୍ ଟୀକା ଏବଂ ତା ସହିତ 48 ଘଣ୍ଟା ପୂର୍ବରୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏବଂ ପ୍ଲେୟାରଙ୍କର ଆଖପାଖ ଅଞ୍ଚଳକୁ ଯେଉଁମାନେ ଯିବେ ସେମାନଙ୍କୁ ମାସ୍କ ମଧ୍ୟ ବାଧ୍ୟତାମୂଳକ ଭାବରେ କରାଯାଇଛି।
ତ ସବିଶେଷ ଆମେ ବିବର୍ତ୍ତନ କହିପାରିବା, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଡିସିପି ମଧ୍ୟ ଲଗାତାର ଭାବରେ ଟିକନିକ ଭାବରେ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଖେଳାଳିମାନେ ଆସିବେ, ସୁରୁଖୁରୁରେ ମ୍ୟାଚ୍ ଖେଳିବେ ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ, ତ୍ରୁଟି ନ ହୁଏ ଏବଂ ବିଶେଷ କରିକି ସୁରକ୍ଷାକୁ, ସେଫ୍ଟିକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି।
ଯେଭଳି ଆପଣ କହିଲେ, ଯେହେତୁ କୋଭିଡ କେସେସ୍ ବଢୁଛି।
ଧନ୍ୟବାଦ। ଏୟାରପୋର୍ଟ ପରିସରରୁ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।